77 ବର୍ଷରେ ପଦାର୍ପଣ କରିଛନ୍ତି ବଲିଉଡ ଜଗତର ମହାନାୟକ ଅମିତାଭ ବଚ୍ଚନ। ଆଜି ତାଙ୍କର 77ତମ ଜନ୍ମଦିନ। ପିତା ହରିବଂଶ ରାୟ ଶ୍ରୀବାସ୍ତବଙ୍କ ସୁପୁତ୍ର ଅମିତାଭ ବଚ୍ଚନ 1942 ମସିହାରେ ଆଲାହାବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୁରା ନାମ ହେଉଛି ଅମିତାଭ ହରିବଂଶ ବଚ୍ଚନ। ଆଜି ବିଗ୍ ବିଙ୍କ ଜନ୍ମଦିନ ଅବସରରେ ଆମେ କହିବୁ ଅମିତାଭଙ୍କ ବିଷୟରେ ଏପରି କିଛି କଥା ଯାହା ଆପଣ ବୋଧହୁଏ ଜାଣିନଥିବେ। ଭଏସ୍ କଳାକାର ଭାବେ କ୍ୟାରିୟର ଆରମ୍ଭ କରିଥିବା ଅମିତାଭ ପ୍ରାୟ 50 ବର୍ଷ ଧରି ବଲିଉଡରେ ନିଜ ଜଲବା ଦେଖାଇଛନ୍ତି। ଥରଟେ ଅମିତାଭ ତାଙ୍କ ବାପାଙ୍କୁ ପ୍ରଶ୍ନ କରିଥିଲେ, "ତମେ ମୋତେ କାହିଁକି ଜନ୍ମ କରିଛ?" ଗ୍ରାଜୁଏସନ୍ ପାସ୍ କରିବା ପରେ ଅମିତାଭଙ୍କୁ କିଛି ଚାକିରି ନ ମିଳିବାରୁ ଅମିତାଭ ବିରକ୍ତି ହୋଇ ତାଙ୍କ ବାପାଙ୍କୁ ଏହି ପ୍ରଶ୍ନ କରିଥିଲେ। ଆଉ ତାଙ୍କ ବାପା ଉତ୍ତର ଦେବାକୁ ଯାଇ କାଗଜରେ ଲେଖିଥିଲେ, "ମୋ ବାପାଙ୍କୁ ମୁଁ ଏବଂ ମୋ ବାପାଙ୍କ ବାପାଙ୍କୁ ତାଙ୍କ ପୁଅ କେବେ ଏହି ପ୍ରଶ୍ନ କରିନାହାନ୍ତି। ନିଜେ ଯେତେବେଳେ ପୁଅ ଜନ୍ମ କରିବୁ, ତାକୁ ପଚାରିକି ଜନ୍ମ କରିବୁ।" ଅମିତାଭ, ଯାହାର ଅର୍ଥ ଏମିତି ଏକ ପ୍ରକାଶ ଯାହା କେବେ ଲିଭି ନଥାଏ। 7 ବର୍ଷ ସଂଘର୍ଷମୟ ଜୀବନରେ ସେ 7 ବର୍ଷ ଧରି ହାସ୍ୟ ଅଭିନେତା ମେହମୁଦଙ୍କ ଘରେ ରହୁଥିଲେ। ଅମିତାଭ ଛୋଟବେଳେ ବହୁତ ଦୁଷ୍ଟ ଥିଲେ, ହେଲେ ସେ ତାଙ୍କ ପିତାମାତାଙ୍କ ବହୁତ ଆଜ୍ଞାକାରୀ ମଧ୍ୟ ଥିଲେ। ଥରଟେ ତାଙ୍କ ମାଙ୍କ ଚୁଟି ଡବାରୁ 25 ପଇସା ଚୋରି କରିନେଇଥିଲେ ଛୁଆବେଳେ ଅମିତାଭ। ଏଥିପାଇଁ ତାଙ୍କୁ ମଧ୍ୟ ବହୁତ ଜୋରରେ ମାଡ଼ ମଧ୍ୟ ବସିଥିଲା। ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ଦର୍ଶକଙ୍କ ପାଖକୁ ପହଞ୍ଚାଇବା ପରେ ସାରା ଦେଶବାସୀଙ୍କୁ ନିଶ୍ୱାସ ଅଟକାଇ ଦେଇଥିଲେ ଅମିତାଭ, ଯେତେବେଳେ କୁଲି ଫିଲ୍ମ ସୁଟିଂ ବେଳେ ତାଙ୍କୁ ଗଭୀର ଆଘାତ ଲାଗିଥିଲା। ଥରଟେ ଅମିତାଭ କହିଥିଲେ କି କୁଲି ଫିଲ୍ମରେ ତାଙ୍କ ସହ ଯାହା ଘଟିଥିଲା, ତାହାର ଗୋଟିଏ ଦିନ ପୂର୍ବରୁ ସ୍ମିତା ପଟେଲ ତାଙ୍କୁ ଫୋନ୍ କରି କହିଥିଲେ କି ତାଙ୍କ ବିଷୟରେ ସେ କିଛି ଖରାପ ସ୍ୱପ୍ନ ଦେଖିଛନ୍ତି ଏବଂ ଏହାର ଗୋଟିଏ ଦିନ ପରେ ଅମିତାଭଙ୍କ ସହ କୁଲି ଫିଲ୍ମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଥିଲା। ଅମିତାଭ ଗୋଟିଏ ଥରେ ଭଗବାନ ଅୟପ୍ପାଙ୍କ ପାଇଁ 40 ଦିନ ଉପବାସ ରଖିଥିଲେ। ଗେରୁଆ ବସ୍ତ୍ର ପିନ୍ଧି ପରିବାରଠାରୁ ଦୂରରେ ରହି ଖାଲି ପାଦରେ ଯାତାୟାତ କରୁଥିଲେ ଅମିତାଭ। ଅମିତାଭ କିଛି ସମୟ ପାଇଁ ଅଭିନୟରୁ ବିଶ୍ରାମ ନେଇ ରାଜନୀତିରେ ପଦାର୍ପଣ କରିଥିଲେ। ତାଙ୍କ ସାଙ୍ଗ ରାଜୀବ ଗାନ୍ଧୀଙ୍କ ସପୋର୍ଟରେ ଆଲାହାବାଦ ଲୋକସଭା ଆସନ ପାଇଁ ନିର୍ବାଚନ ଲଢ଼ିଥିଲେ ଏବଂ ବହୁ ମତରେ ବିଜେତା ମଧ୍ୟ ହୋଇଥିଲେ। ଥରଟେ ନିର୍ବାଚନ ପ୍ରଚାର ପାଇଁ ତାଙ୍କୁ ମହିଳା ଛାତ୍ରାବାସ ଆଗରୁ ଦେଇ ଯିବାକୁ ଥିଲା। ଅମିତାଭଙ୍କ ଆଗମନ ନେଇ ହଷ୍ଟେଲରେ ଛାତ୍ରୀମାନେ ନିଜର ଓଢ଼ଣୀ ରାସ୍ତାରେ ପକାଇ ଅମିତାଭଙ୍କ ସ୍ୱାଗତ କରିଥିଲେ। ପରବର୍ତ୍ତୀ ସମୟରେ ଭୋଟ ଗଣତି ସମୟରେ ଅନେକ ଭୋଟ କ୍ୟାନସଲ ହୋଇଯାଇଥିଲା ଅମିତାଭଙ୍କର, କାରଣ ମହିଳାମାନେ ଆଙ୍ଗୁଠି ଚିହ୍ନ ବଦଳରେ ନିଜ ଓଠର ଲିପଷ୍ଟିକ୍ ଚିହ୍ନ ଅମିତାଭଙ୍କୁ ଦେଇଥିଲେ। ଫଳରେ ପାଖାପାଖି 40,000 ଭୋଟ ଏଥିପାଇଁ କ୍ୟାନସଲ ହୋଇଯାଇଥିଲା। ଅମିତାଭ ତାଙ୍କ ଜବରଦସ୍ତ ଆୱାଜ ପାଇଁ ପ୍ରସିଦ୍ଧ। କିନ୍ତୁ ଅମିତାଭ ଫିଲ୍ମରେ ଅଭିନୟ କରିବା ପୂର୍ବରୁ ସେ ଅଲ୍ ଇଣ୍ଡିଆ ରେଡିଓରେ ସମାଚାର ପଢ଼ିବା ପାଇଁ ଆବେଦନ କରିଥିଲେ, ହେଲେ ତାଙ୍କୁ ଅଯୋଗ୍ୟ ଘୋଷଣା କରିଦିଆଯାଇଥିଲା। ଅମିତାଭଙ୍କ ଜୀବନରେ ଏମିତି ପରିସ୍ଥିତି ଆସିଛି ଯେଉଁଥିରେ ତାଙ୍କ ଆର୍ଥିକ ପରିସ୍ଥିତି ବହୁତ ଖରାପ ମଧ୍ୟ ହୋଇଯାଇଥିଲା। ତାଙ୍କ ଘର ମଧ୍ୟ ବନ୍ଧା ପଡ଼ିଥିଲା। କିଛି ସମୟ ପରେ ୟଶ ଚୋପ୍ରା ତାଙ୍କର ଫିଲ୍ମ ମହାବତରେ ଏକ ଭୂମିକା ଦେଇଥିଲେ ଆଉ ଏହାପରେ ବିଗ୍ ବିଙ୍କ ପରିସ୍ଥିତି ସୁଧୁରିବାରେ ଲାଗିଥିଲା। 2000 ମସିହାରେ ଅମିତାଭ ବଚ୍ଚନଙ୍କ ପାଇଁ ସଙ୍କଟମୋଚନ ଭାବରେ ଆସିଥିଲା କୌନ ବନେଗା କରୋଡ଼ପତି, ଯାହାର ସଫଳତା ଫିଲ୍ମ ଜଗତ ଦ୍ୱାର ଖୋଲି ଦେଇଥିଲା ଅମିତାଭଙ୍କ ପାଇଁ ପୁଣି ଥରେ। ଅମିତାଭ ବଲିଉଡ ଜଗତର ଏକମାତ୍ର ଅଭିନେତା ଯିଏକି ପା ଫିଲ୍ମରେ ନିଜ ପୁଅର ପୁଅ ରୋଲ୍ କରିଥିଲେ। ଅମିତାଭ ବଚ୍ଚନ ହେପାଟାଇଟିସ୍ ବି ରୋଗରେ ଶିକାର ଅଛନ୍ତି। ତାଙ୍କର 75% ଲିଭର ଖରାପ ହୋଇଯାଇଛି। ସେ କେବଳ ମାତ୍ର 25% ଲିଭରରେ ଜୀବିତ ଅଛନ୍ତି। ତାଙ୍କର କହିବା ଅନୁସାରେ ସେ ଖାଦ୍ୟ ପଦାର୍ଥରୁ ଅଧିକ ମେଡିସିନ ଖାଇଥାନ୍ତି। ଅମିତାଭ ଏସିଆର ସର୍ବପ୍ରଥମ ଏପରି ଏକ ଅଭିନେତା ଯାହାଙ୍କର ମହମର ମୂର୍ତ୍ତି ଲଣ୍ଡନର ମ୍ୟୁଜିୟମରେ ରଖାଯାଇଛି। ଅମିତାଭ ଶୁଦ୍ଧ ଶାକାହାରୀ ଭୋଜନ କରିଥାନ୍ତି। ତାଙ୍କୁ ଭାତ, ଡାଲି ଆଉ ଦେଶୀ ଖାଦ୍ୟ ବହୁତ ପସନ୍ଦ। ବଲିଉଡ ଜଗତର ସୁପରହିଟ୍ କଳାକାର ଅମିତାଭ ବଚ୍ଚନଙ୍କୁ ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଛି। ନିକଟରେ ଦାଦାସାହେବ ଫାଲକେ ପୁରସ୍କାର ପାଇଁ ସେ ମନୋନୀତ ମଧ୍ୟ ହୋଇଛନ୍ତି।
याद करेगी दुनिया तेरा मेरा अफसाना।
Bureau report, Konark TV.